ମାହାଙ୍ଗା ତହସିଲର ଗୋପାଳପୁର ପଞ୍ଚାୟତର ଗୌରହରି ବଜାର ନିକଟ ସ୍ମଶାନ ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଖାଲି ସେତିକି ନୁହେଁ, ଉକ୍ତ ସରକାରୀ ଜାଗାରେ କୋଠାଘର ନିର୍ମାଣ କାର୍ଯ୍ୟ ଜାରି ରହିଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ମୁଣ୍ଡ ଟେକିଛି। ସ୍ମଶାନ ଜମି ଉପରେ ଚାଲିଛି ଗୃହ ନିର୍ମାଣ କାର୍ଯ୍ୟ। ଏହି ସରକାରୀ ଜମି ଉପରେ ବେଆଇନ ନିର୍ମାଣକୁ ନେଇ ପୂର୍ବରୁ ବି ଅଭିଯୋଗ ହୋଇଥିଲା, ଯାହାକୁ ନେଇ ତହସିଲ ପ୍ରଶାସନ ପକ୍ଷରୁ ନିର୍ମାଣ କାର୍ଯ୍ୟ ଉପରେ ରୋକ ମଧ୍ୟ ଲଗାଯାଇଥିଲା। ତେବେ ଏହି ବିବାଦୀୟ ଜମି ଉପରେ ପୁନର୍ବାର ଗୋପାଳପୁର ଗାଁର ବଚା ଖାଁ ନାମକ ଜୈନିକ ଯୁବକକୁ ଘର ତୋଳିବାକୁ ନେଇ ଉଠିଛି ପ୍ରଶ୍ନ। କିଏ ଏବଂ କେଉଁ ସ୍ୱାର୍ଥରେ ଏପରି ବେଆଇନ ନିର୍ମାଣ କାର୍ଯ୍ୟକୁ ଅନୁମତି ଦେଲା, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧୁଛି। ଏହି ବେଆଇନ ନିର୍ମାଣ ବିରୁଦ୍ଧରେ ତହସିଲ ପ୍ରଶାସନ ଆଗରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି।
ଏବେ ଯେଉଁ ଘର କାମ ଚାଲିଛି ଏବେ, ଆଉ ସେ କାମ ଉପରେ କେସ୍ ବି ହେଇଛି। ଆଉ କେସ୍ ହେଲା ପରେ ଆମର ନୋଟିସ୍ ଆସିଛି କି ଆଉ ଆମ ବଜାରରେ କେବେ ବି ହେଲେ ଏବେ କଣ୍ଟ୍ରାକ୍ସନ୍ କାମ ହେବନି। ଯେହେତୁ କଣ୍ଟ୍ରାକ୍ସନ୍ କାମ ମନା କରିଛନ୍ତି ଆମ ତହସିଲରେ, ପୁଣି ଆଙ୍କୁ ଅର୍ଡ଼ର କିଏ ଦେଇଛି ଯେ ଏବେ ବି ଏ କାମ ଚାଲିଛି? ବହୁତ ପୂର୍ବରୁ ବି ଜଣେଇଛୁ, ଆଉ ଉପରେ କେସ୍ ବି ଚାଲିଛି। ଗୋଟେ ଘର ଭଙ୍ଗା ବି ହେଇଛି, ଜବରଦସ୍ତ ଭାଙ୍ଗିଛନ୍ତି। ଆଉ ଏବେ ବି ଚାଲିଛି କଣ୍ଟ୍ରାକ୍ସନ୍ କାମ। ଆଉ ଆଙ୍କୁ ଏ ଅର୍ଡ଼ରଟା କିଏ ଦେଇଛି ଆମେ ଜାଣିବା ଚାହୁଁଛୁ। ଆଉ ଯେହେତୁ ଇଏ ଘରଟିଏ ଯେ ଏବେ ହେଉଛି, ଏଟା ହେଉଛି ମଶାଣି ଗୋଚର ଜମି। ଆଉ ଏଥିରେ ଆମ ହିନ୍ଦୁ ଲୋକ ବି ଅଛନ୍ତି ଯିଏ ବିରୋଧ କରୁଛନ୍ତି କି ମଶାଣିରେ ନ ହଉ।
ସେ ସରକାରୀ ଜାଗାରେ ଏଇଟା ଆଗରୁ ଗୋଚର ଆଉ ଗୋରୁ ଚରୁଥିଲେ, ଆଉ ଏଠି ମଶାଣି ବି ଥିଲା। ଲୋକମାନେ ଆଣିକି ଶବ ଫୋପାଡ଼ୁଥିଲେ। ସେ ଜାଗାକୁ ଇଏ ଗୋଟିଏ ଲୋକ ଇଏ କ'ଣ କଲା, ସବୁ କଭର କରିକି ରଖିଛି ଜବରଦସ୍ତି। କନଷ୍ଟ୍ରକ୍ସନ ବନ୍ଦ ଅଛି, ସବୁ ବନ୍ଦ ଅଛି। ତା ସବୁ ବନ୍ଦ ହେଲା ପରେ ବି ସେ ଜବରଦସ୍ତି ଆଣିକି କାମ କରି ଲୋକଙ୍କୁ ଧମକ କରିକି ଏଠି ୟା ସାମ୍ନାରେ ଆଉ 6 କମରା ଘର କରିଛି।
ଏଠି କଣ?
ଆଉ ସେ 6 କମରା ଘର କରିଛି, ଆଉ 2 3 4 ଦୋକାନ ଘର କରିଛି ମତଲବ ଅଲି। ହଁ, ତହସିଲଦାରକୁ, ପୁଲିସକୁ, ସମସ୍ତଙ୍କୁ ଜଣା ହେଇଛି, ସବୁ ଦିଆହେଇଛି। କିଛି କରିନେଲେ ତାହେଲେ ଆଉ ଯିଏ ଘର କରିଥିଲେ ତାଙ୍କ ଘର ସବୁ ବନ୍ଦ କରିଦେଲେ, ଆଉ ଏମାନଙ୍କୁ ବନ୍ଦ କରୁନାହାନ୍ତି। ଯଦି ହେବ ତ ସମସ୍ତଙ୍କୁ ସୁବିଧା ହେବ, ନହେଲେ ପୁରା ଭାଙ୍ଗିଯିବ, ପୁରା ବଜାର ବନ୍ଦ ହେବ।
ସେପଟେ ସରକାରୀ ଜମିରେ ଜବରଦସ୍ତ ଗୃହ ନିର୍ମାଣ କାର୍ଯ୍ୟ କରୁଥିବା ଉକ୍ତ ଜବରଦଖଲକାରୀଙ୍କ ଉତ୍ତର ମଧ୍ୟ ତଦ୍ରୂପ। ନିର୍ମାଣ କାର୍ଯ୍ୟକୁ ବେଆଇନ ଜାଣି ମଧ୍ୟ ସେ ନିର୍ମାଣ କାର୍ଯ୍ୟ କରୁଥିବା କହିଛନ୍ତି ଉକ୍ତ ଯୁବକ ଜଣକ। ବିନା କୌଣସି ଅନୁମତି ପତ୍ର ନଥିବା ଜାଣିଶୁଣି ମଧ୍ୟ ସେ ଏହା କରୁଥିବା ନିଜେ ସ୍ୱୀକାର କରିଛନ୍ତି।
ବେଆଇନ ଚାଲିଛି କ'ଣ? ଏଟା ମୁଁ ଲେବର ଅଫିସ କରୁଥିଲି ମୂଲିଆ ପାଇଁ। ମୋ ସମାଧାନ ପାଇଁ ଲେବର ଅଫିସଟା କରୁଛି। କିନ୍ତୁ ମୂଲିଆ ଲୋକ ଏସି ଫେସି ଲଗେଇ କରିବି, ଏଟା ହଇରାଣ ହେଉଛନ୍ତି। ମୁଁ ଲେବର ଅଫିସଟା କରୁଛି। ମୂଲିଆ ଦସ୍ତଖତ ଆଣିକି ନିଜେ ବି ରଖିଛି, ଲେବର ଅଫିସଟା କରୁଥିଲି।
ସରକାର ଲୋକ
ଏଇଥିପାଇଁ ମୁଁ କରିଥିଲି, ସମସ୍ତେ କରିଥିଲେ, ମୁଁ କରିଛି, ଆଗରୁ ବି କରିଥିଲି। ଏବେ ଏଠି ମାଟି ବି ବହି ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଛି, ମୁଁ ପକେଇଦେଲି।
ଯେହେତୁ ଏଇଟା ସରକାରୀ ଜାଗା।
ହଁ, ସରକାରୀ ଜାଗା ତ ମୁଁ କଣ ମନା କରିବି? ମୁଁ କହିଲି ମୁଁ ବପା ସରକାରୀ ଜାଗା ମୁଁ ବି କହିଛି।
ଆରେ ଆଡ଼େ ନା।
ହଁ।
ଇଆଡ଼େ। ହଁ, ଇଏ ହେଉଛି ଜାଗା କାହାର?
ଜାଗା ସରକାର।
ସରକାର ତମକୁ ପରମିଶନ ଦେଇଛନ୍ତି?
ପରମିଶନ ତ ଦେଇନାହାନ୍ତି, ସମସ୍ତେ ତ କରୁଛନ୍ତି, ମୁଁ ସେଇ ହିସାବରେ କହିଛି ପରମିଶନ।
ତମେ ପରମିଶନ ନେଇନ?
ସେ ମୋତେ ପରମିଶନ ଆମର ଅଛି, ପାଉତି ଅଛି।
ପାଉତି ନାହିଁ, ତମକୁ ସରକାର ଅନୁମତି ଦେଇଛନ୍ତି କି ଘର କରିବା ପାଇଁ?
ଅନିୟମିତ ସରକାର ତ ଆମ ସରକାର ସାଙ୍ଗେ କଥା ହେଇଛୁ, ସରକାର ଅନୁମତି ଦେଇନାହାନ୍ତି।
ମନକୁ ମନ କରିଛ?
ମନକୁ ମନ ଆମେ କରିଛୁ।
ଏଟା ଆଇନ ନା ବେଆଇନ?
ଏଟା ଠିକ ଅଛି, ବେଆଇନ।
ନେଇନ?
ପରମିଶନ ଦେଇନି।
କିନ୍ତୁ ଏଟା ଆଇନ ନା ବେଆଇନ?
ବେଆଇନ। ପରମିଶନଟା କହିଲେ କେମିତି କ'ଣ ହବ? ମୁଁ ପଇସା କରିଥିଲି, ମୁଁ ଏଟା ଟିକେ ବସା ଉଠା କରିବି, ଲୋକ ହଇରାଣ ହେବେ, ମୁଁ ବି ରହିବି ଟିକେ ହଇରାଣ ଲୋକ, ସେଇଥିପାଇଁ ମୁଁ କରିଥିଲି।
ଠିକ ଅଛି।
ଅନୁମତି କିନ୍ତୁ ଆମର ଗୋଟେ ଜମି ନାହିଁ, ବୁଝିଲ ଭାଇ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଶ୍ମଶାନ ପାଇଁ ଉଦ୍ଦିଷ୍ଟ ଏହି ସରକାରୀ ଜମି ଉପରେ କୋଠାଘର ନିର୍ମାଣ କରୁଥିବା ଜବରଦଖଲକାରୀଙ୍କ ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ କେବେ ପ୍ରଶାସନର ନିଦ୍ରାଭଙ୍ଗ ହେଉଛି, ତାହା ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।